ଭୁବନେଶ୍ୱରରେ ଭିସ୍ତାରା ବିମାନର ଜରୁରୀ ଅବତରଣ। ଉଡ଼ାଣ ଭରିବାର 10 ମିନିଟ୍ ପରେ ଜରୁରୀ ଅବତରଣ କଲା ବିମାନ। କୁଆପଥର ମାଡ଼ ଯୋଗୁଁ ବିମାନରେ ସାମାନ୍ୟ କ୍ଷତି ସୂଚନା। କୁଆପଥର ମାଡ଼ରେ ବିମାନର ୱିଣ୍ଡ ସିଲ୍ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। 170 ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା ଭିସ୍ତାରା ବିମାନ। ବର୍ତ୍ତମାନ ସମୟରେ ଯାହା ଖବର ସାମ୍ନାକୁ ଆସୁଛି, ଭିସ୍ତାରା ବିମାନ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି ଏବଂ ବିମାନରେ ଥିବା 170 ଜଣ ଯାତ୍ରୀ ବର୍ତ୍ତମାନ ସମୟରେ ସୁରକ୍ଷିତ ରହିଛନ୍ତି। ଜରୁରୀ ଅବତରଣ କରିଛି ଭିସ୍ତାରା ବିମାନଟି ଏବଂ ଭୁବନେଶ୍ୱରରେ ଭିସ୍ତାରା ବିମାନର ଜରୁରୀ ଅବତରଣ ହୋଇଛି। ଉଡ଼ାଣ ଭରିବାର 10 ମିନିଟ୍ ଭିତରେ ହିଁ, 10 ମିନିଟ୍ ପରେ ପରେ ଜରୁରୀ ଅବତରଣ କରିଥିଲା ବିମାନଟି। କୁଆପଥର ମାଡ଼ ହୋଇଥିଲା ଏବଂ କୁଆପଥର ମାଡ଼ ଯୋଗୁଁ ବିମାନରେ ସାମାନ୍ୟ କ୍ଷତି ସୂଚନା ମିଳିଛି। କୁଆପଥର ମାଡ଼ରେ ବିମାନର ୱିଣ୍ଡ ସିଲ୍ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ଏ ଘଟଣା ପରେ ଯାହା ଜଣାପଡ଼ିଛି, ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେଉଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ଯୋଡ଼ି ହେଉଛନ୍ତି। ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଏ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, କ'ଣ ଘଟଣା ରହିଥିଲା ପ୍ରକୃତରେ?
ଆକ୍ଚୁଆଲି ଆମର ଭିସ୍ତାରା ଫ୍ଲାଇଟ୍ ଭୁବନେଶ୍ୱରରୁ ଯୋଉ ଦିଲ୍ଲୀ ଯାଏ, ସେଟା 1:45 ଡିପାର୍ଚର ପରେ ଆଫ୍ଟର 10 ମିନିଟ୍ ପରେ ପାଇଲଟ ରିପୋର୍ଟ କଲା କି ୱିଣ୍ଡସିଲ୍ଡ କ୍ରାକ୍ ହେଇଛି because of କୁଆପଥର ମାଡ଼ରେ। ତ ସେଟା ରିଟର୍ନ କଲା ଆଣ୍ଡ ରିକ୍ୱେଷ୍ଟ କଲା ପ୍ରାୟୋରିଟି ଲ୍ୟାଣ୍ଡିଂ ପାଇଁ। It was not emergency landing. Priority ଲ୍ୟାଣ୍ଡିଂରେ aircraft land କଲା, ଆବସୋଲ୍ୟୁଟଲି କିଛି ପ୍ରୋବ୍ଲେମ ନାହିଁ, ପ୍ୟାସେଞ୍ଜର୍ସଙ୍କର କିଛି ଅସୁବିଧା ହେଇନି, ସମସ୍ତେ ଲ୍ୟାଣ୍ଡ କଲେ and they are arranging another aircraft to ଯୋଉ ଷ୍ଟ୍ରାଣ୍ଡେଡ ପ୍ୟାସେଞ୍ଜର୍ସକୁ ନେଇଯିବା ପାଇଁ ସେମାନେ ୱେଟ୍ କରିଛନ୍ତି ଟର୍ମିନାଲ ବିଲ୍ଡିଂରେ।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଏମର୍ଜେନ୍ସି ଲ୍ୟାଣ୍ଡିଂ ହୋଇନାହିଁ, ପ୍ରାୟୋରିଟି ଲ୍ୟାଣ୍ଡିଂ ଆପଣ କହୁଛନ୍ତି ହୋଇଥିଲା ଏବଂ ସେଭଳି କିଛି ସମସ୍ୟା ମଧ୍ୟ ହୋଇନାହିଁ। କିନ୍ତୁ ଯୋଉ ୱିଣ୍ଡ ସିଲ୍ କଥା କୁହାଯାଉଛି, କୁଆପଥର ମାଡ଼ ହେଇଥିଲା, ପ୍ରକୃତରେ କ'ଣ ଇଏ କେମିତି କ'ଣ ଘଟିଲା?
ତ କୁଆପଥର ଆକ୍ଚୁଆଲି ହେଲ୍ ଷ୍ଟର୍ମ ନା, ଭୁବନେଶ୍ୱରକୁ ଆପ୍ରୋଚ କରୁଥିଲା ହେଲ୍ ଷ୍ଟର୍ମ। ହେଲ୍ ଷ୍ଟର୍ମରେ କ'ଣ କରେ, କୁଆପଥର ପଡେ, ତା ଦେହରେ ବଡିରେ କିଛି ଡେଣ୍ଟିଂ ହେଇଛି ଆଉ କିଛି ୱିଣ୍ଡସିଲ୍ଡରେ ପଡିଲା, ଡାଇରେକ୍ଟଲି ଇମ୍ପାକ୍ଟ ହେଲା, ତ ୱିଣ୍ଡସିଲ୍ଡ କ୍ରାକ୍ ହେଇଯାଇଛି।
ଆଜ୍ଞା ଶ୍ରୀଯୁକ୍ତ ପ୍ରଧାନ, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି?
ହଁ, ସବୁ ଯାତ୍ରୀ ସୁରକ୍ଷିତ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଇଭେନ୍ ଏୟାରକ୍ରାଫ୍ଟରେ ବି ଆଉ କିଛି ପ୍ରୋବ୍ଲେମ ନାହିଁ। ଖାଲି ୱିଣ୍ଡସିଲ୍ଡ କ୍ରାକ୍।
ଓକେ ସାର୍। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଆମ ସହିତ ରହିଥିଲେ ପ୍ରସନ୍ନ ପ୍ରଧାନ। ବର୍ତ୍ତମାନ ସୁମନ ରଣା ଭୁବନେଶ୍ୱର ରିପୋର୍ଟରୁ ଯୋଡ଼ି ହେଉଛନ୍ତି। ସୁମନ, ଆମେ ଯେମିତି ପ୍ରତିକ୍ରିୟା ନେଉଥିଲୁ ଶ୍ରୀଯୁକ୍ତ ପ୍ରଧାନଙ୍କର ଏବଂ ସେ କହୁଥିଲେ ଯେ ଇଏ ଇମର୍ଜେନ୍ସି ଲ୍ୟାଣ୍ଡିଂ ନଥିଲା, କିନ୍ତୁ ପ୍ରାୟୋରିଟି ଲ୍ୟାଣ୍ଡିଂ ରହିଥିଲା, ଯେହେତୁ କୁଆପଥର ମାଡ଼ ହୋଇଥିଲା ଏବଂ ତାପରେ ପରେ ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା 10 ମିନିଟ୍ ଭିତରେ। କୌଣସି ସମସ୍ୟା ହୋଇନାହିଁ ଏବଂ 170 ଯାତ୍ରୀ ଯେଉଁ ରହିଥିଲେ ସମସ୍ତେ ସୁରକ୍ଷିତ ବର୍ତ୍ତମାନ ସମୟରେ ସୂଚନା ମିଳୁଛି।
ଦେଖନ୍ତୁ ମଧୁସ୍ମିତା, ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଜାରି କରାଯାଇଥିଲା ଯେ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ କାଳବୈଶାଖୀ ହେବ, ତାରି ପ୍ରଭାବରେ କୁଆପଥର ଏବଂ ବିଭିନ୍ନ ଅନ୍ୟ ସବୁ ଯେଉଁ ବର୍ଷାର ଜନିତ ସବୁ ରହିଛି ସେ ସମସ୍ୟା ଦେଖାଯିବ। କିନ୍ତୁ ତାର ପରେ ମଧ୍ୟ ଯେଉଁ ଭୁବନେଶ୍ୱର ବିମାନ ବନ୍ଦର ଯେଉଁ ବିସ୍ତାର ବିମାନ ଯେଉଁ ଉଡ଼ାଣ ଭରିଥିଲା ଦିଲ୍ଲୀ ଅଭିମୁଖେ 1:45 ସମୟରେ, ଯାହାର ଯେଉଁ ଦେଖିବେ ଆପଣ ସେ 1:45 ସମୟରେ ଯେଉଁ ଉଡ଼ାଣ ଭରିଥିଲା, ସେ ତାର 2:15 ସମୟରେ ପୁଣି ପାଇଲଟଙ୍କ ସେ କଲ୍ କରିଥିଲେ କଣ୍ଟ୍ରୋଲ ରୁମ୍କୁ ଏବଂ କଣ୍ଟ୍ରୋଲ ରୁମ୍ କଲ୍ କରିବା ପରେ ସେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ସେ କାହିଁକି ଯେଉଁ ବିମାନଟି ଅଛି କାହିଁକି ପୁଣି ଥରେ ଅବତରଣ କରିବା ପାଇଁ ଚାହିଁଥିଲେ, ଯେହେତୁ କାଳବୈଶାଖୀ ପ୍ରଭାବ ଥିଲା, ସେଥିପାଇଁ ଆକାଶରେ ଯେଉଁ କୁଆପଥର ମାଡ଼ ଜାରି ରହିଥିଲା, ତାରି ପ୍ରଭାବରେ ଆପଣ ଦେଖିବେ ବିମାନ ବନ୍ଦର ଆଗଟି ସମ୍ପୂର୍ଣ୍ଣ ଯେଉଁ କାଚ ପୁରା ଭାଙ୍ଗି ଯାଇଛି ଏବଂ କିଛି କିଛି ଜାଗାରେ ବହୁତ ଜୋରସେ ମଧ୍ୟ ମାଡ଼ ହୋଇଛି ଏବଂ ଚେପା ମଧ୍ୟ ହୋଇଯାଇଛି। ଆପଣ ଦେଖିବେ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ। କିନ୍ତୁ ଏଠି ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ଯାତ୍ରୀମାନେ ଥିଲେ, 170 ଯାତ୍ରୀ ଯେଉଁ ଥିଲେ ସେ ବିସ୍ତାର ବିମାନରେ, କୌଣସି ଯାତ୍ରୀଙ୍କର କିଛି ଅସୁବିଧା ହେଇନି, କୌଣସି ବିମାନ ବନ୍ଦରରେ ବିମାନରେ ଏତେ ବଡ଼ କୌଣସି ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଯାଇନି। ସବୁଠାରୁ ବଡ଼ କଥା ହେଉଛି ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ମାତ୍ର 10 ମିନିଟ୍ ମଧ୍ୟରେ ପୁଣି ଥରେ ଯେତେବେଳେ ଉଡ଼ାଣ ଭରିଥିଲା, ପୁଣି ଥରେ ଆଉ ଥରେ ସେ ଅବତରଣ କରିବା ପାଇଁ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ସେ କଣ୍ଟ୍ରୋଲ ରୁମ୍କୁ ସେ ଯୋଗାଯୋଗ କରିଥିଲେ। ଏହାପରେ କଣ୍ଟ୍ରୋଲ ରୁମ୍ ତାଙ୍କ ସହିତ ଆଲୋଚନା କରିବା ପରେ ତାଙ୍କୁ ନର୍ମାଲ ଲ୍ୟାଣ୍ଡିଂ ବା ଅବତରଣ କରିବା ପାଇଁ ତାଙ୍କୁ ପରମିଶନ ଦେଇଥିଲେ।
ଅର୍ଥାତ୍ ଆଗକୁ ବିପଦ ନ ଆସୁ ବା ସେଥିପାଇଁ ଆଗରୁ ସଜାଗ ହୋଇ ପ୍ରାୟୋରିଟି ଲ୍ୟାଣ୍ଡିଂ କରାଯାଇଥିଲା, କିନ୍ତୁ ଇଏ ଇମର୍ଜେନ୍ସି ଲ୍ୟାଣ୍ଡିଂ ନଥିଲା।
ଏହାପରେ ସେମାନେ ଲ୍ୟାଣ୍ଡିଂ କରିଥିଲେ।
ପୂର୍ବରୁ ସେ ବିଷୟରେ ଅବଗତ କରାଯାଇଥିଲା ଏବଂ ତାପରେ ଯେତେବେଳେ ନିର୍ଦ୍ଦେଶ ଆସିଥିଲା, ତାପରେ ଲ୍ୟାଣ୍ଡିଂ ହୋଇଥିଲା ଏବଂ ବର୍ତ୍ତମାନ 170 ଜଣ ଯାତ୍ରୀ, ଯାହା ଆପଣଙ୍କ ସୂଚନା ଅନୁସାରେ, ସୁରକ୍ଷିତ ରହିଛନ୍ତି, କୌଣସି ବି ସମସ୍ୟା ନାହିଁ। ବହୁତ ବହୁତ ଧନ୍ୟବାଦ ସୁମନ, ଆପଣଙ୍କ ତମାମ ସୂଚନା ପାଇଁ। ସୁମନ ରଣା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସୂଚନା ଯୋଡ଼ି ହୋଇଥିଲେ।